ଭାଇ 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 ଭାଇ, ଲଙ୍କା ଶୀତ ଅଛି ରେ। ଥଣ୍ଡା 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 ଥଣ୍ଡା। ଝାଡ଼ା ହେଇଗଲାଣି ରେ, ଝାଡ଼ା ହେଇଗଲାଣି ରେ, ଯିବୁନୁ?
ଆଉ ଟିକେ ଯାଇଲି
ବା ଶୀତ ହଉଛି ଛୋଟା ଗାଧେଇକି ପଳେଇ ଯାଉଛନ୍ତି, ଆଉ ଶୀତ ହଉଛି। ହଁ, ତ ପାଟିରୁ ଖାଲି ଧୂଆଁ ବାହାରୁଛି, ପାଟିରୁ ଖାଲି ଧୂଆଁ ବାହାରୁଛି। ହଁ ହଁ। ଆରେ କେତେ ଡିଗ୍ରୀ ସେଲସିୟସ୍? ଲୋକ ତ -3 ଡିଗ୍ରୀ ସେଲସିୟସରେ ରହୁଛନ୍ତି, ଆମର 10 ଡିଗ୍ରୀ ଏଇନେ 10 କି 15 କି 20 ଦବ। ହଁ।
ଆଉ ଇଏ କହିଥାନ୍ତା ନା ଆଉ ଗଲା ଯଦି ମତେ କହିଲେନି, ଆଉ ମୁଁ କହିଥାନ୍ତା ନା।
ଆଉ ତୁ କଣ ଜ୍ୟାକେଟ୍ ପିନ୍ଧୁନୁ? ଚାରି ଟିକେ ଦୁଇ ଚାରିଟା ଜ୍ୟାକେଟ୍ ପିନ୍ଧୁନୁ। ଧୂଆଁ ତ ବାହାରୁଛି ସମସ୍ତଙ୍କର। ହଁ, ଗୁଣ୍ଡା ଆଉ ଗାମୁଛାରେ କଣ ଏମିତି ଷ୍ଟାଇଲ ପକେଇ ଯାଉଛି। ତୁ କାଟି ପାରିବୁନୁ, ତୁ ଆଉ କାଟିଲେ ଧାନ କାନ୍ଦିବ, ଧାନ କାନ୍ଦି।
ୟା ଭଳିଆ କାଟିବୁ, ହାଡୁ ଭଳିଆ ଧାନ କାଟିବାକୁ ଧାନ କାଟିବାକୁ ଗଛ କାଟିବାକୁ।
ହଁ, ସେଇଟା ଠିକ।
ହ୍ୟାଲୋ।
ଗଛ।
ହଁ।
ଏ ଯୋଉ ଇଏ କମେଡି, ହଁ।
ହଁ, 7:30 ତ ହେଇଗଲାଣି।
ସତ ଆମ ଗାଁଟି ଗୋଟେ ଗୋଇଠା ମାରିବି, ସତ ଦେଖିବି।
ତାଙ୍କ ଗଛରେ ହବ କି ପାଗେଲା ଟିକେ।
ହଁ, ଶୀତରେ ମରିଯାଉଛି ମଣିଷ, ଯାଇକି ଭାଇ ଗୋଟେ ଖାଇବାକୁ ଯିବ।
ଖାଇବାକୁ ଇଏ ନାହିଁ।
ଆଉ ଘର ପାଣି ଦେବ ମାନେ ଆଇସି ପାଣି ଭଳିଆ ଲାଗୁଛି।
ଭିଆଇପି ତମ ଅଟୋ ଯାଉଛି, ଡକା ହଉଛି, ଆସୁନାହାନ୍ତି। ଶୀତ ହଉଛି, ଘରେ ଖାଇ ହଉନି ତ ଭାରି।
ମଣ୍ଟୁ ଫୋନ କଥା ମତେ। ଆମ ଘର ଅଛି। ହଁ, ଆଙ୍କ ସାଇକେଲ ନେଇଗଲା, ସୀତାର ଘର ହେଇଗଲା। ଏଇ ସକାଳୁ ସକାଳୁ ଚାଲ ଗଛରେ ପାଣି ଦେବା ପାଇଁ। ତ ଭାଇ, ଇଏ ହେଲା ଆମ ଗାର୍ଡ଼େନ୍, ମାନେ ଗାର୍ଡ଼େନ୍ ପଛଟେ ପିଆଜ ଲାଗିଛି, ଆଗରେ ବି କେତେ କ'ଣ ସବୁ ଲାଗିଛି, ମୁଁ ଦେଖୁଛି ଆପଣଙ୍କୁ। ଏଠି ବି ପିଆଜ। ଇଏ ହେଲା ଆମ ଗାର୍ଡ଼େନ୍ ଗେଟ୍। ଢିଙ୍ଗି ଢିଙ୍ଗାନି ଢିଙ୍ଗାନି। ଏଠି ଲାଗିଥିଲା ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ଲାଗିଥିଲା। ତାପରେ ଏଠି ପିଆଜ ଲାଗିଛି। ଇଏ ହେଲା କ'ଣ ବିନ୍, ବିନ୍ ବି ଫୁଲ ଧରିଲାଣି ନା ନାଇଁ? ତାପରେ ଲଙ୍କା ଲାଗିଛି। ଆଉ ମକା ମୁଁ ଲଗେଇଥିଲି, ମକା ଦେଖିବ ଗୋଟେ ଗୋଟେ ଜାଗାରେ, ସବୁ ଜାଗାରେ ପ୍ରାୟ ମକା ଲାଗିଛି ନା। ଏଠି ଧନିଆ ଲାଗିଥିଲା, ଧନିଆ ସରିଗଲାଣି। ଏବେ ସେଠି ସେମିତି ଖଡ଼ା ଶାଗ, ଯେଉଁ କୋଶଳା ଶାଗ ଯାହା କୁହନ୍ତି, ତାକୁ ଲାଗିଥିଲା। ଏବେ ବାଇଗଣ ଲାଗିଛି ସେଠି। ତ ଦାଢ଼ ଦାଢ଼ରେ ଲାଗିଥିଲା ବିନ୍, ସେ ଦାଢ଼ରେ ବି ବିନ୍ ଲାଗିଛି, ଆପଣ ଦେଖୁଥିବେ ସେ ନେଟ୍ ପାଖରେ। ଆଉ ଇଏ ହେଲା ଏ ମୂଳା ଲଗେଇଥିଲୁ, ପୋକ ଖାଇଗଲା ସବୁ ଟୋଟାଲି। ମାନେ ମୂଳା ଯେଉଁ ଆମେ ଲଗେଇଥିଲୁ, ପୋକ ଟୋଟାଲି ଖାଇଗଲା। ଏ ଧାଡ଼ିରେ, ଏ ଧାଡ଼ିରେ ଲଙ୍କା ସାଙ୍ଗରେ ଆଳୁ, ଯେଉଁ ଆଳୁ ଗଛ ହେଲା ଇଏ ଭାଇ, ଲଗଉ ଲଗଉ ପୋକ ଖାଇଗଲାଣି ଏସବୁ। ଆଉ ଲଗେଇଥିଲୁ କେତେ କଲରା ଗଛ, କାକୁଡ଼ି ଗଛ ଲଗେଇଥିଲୁ, କିନ୍ତୁ ଏଇ ଗୋଟିଏ କଲରା ଗଛ ଯେଉଁଟାକି ବଞ୍ଚିଛି, ଗୋଟିଏ କଲରା ଗଛ ବଞ୍ଚିଛି। ମାନେ ଯାହାହେଲେ ବି ତିନି ଚାରିଠି ଇଏ କରିକି ଲଗେଇଥିଲୁ, କିନ୍ତୁ ତା ଭିତରୁ ଗୋଟିଏ କଲରା ଗଛ ଯାହା ଭାଇ ତୋର ଆୟୁଷ ଅଛି ପୁରା ଫୁଲ୍ ଫାଲ୍, ସେଥିପାଇଁ ତୁ ହିଁ ବଞ୍ଚିଛି କେବଳ। ଆଉ ଇଏ ତ ବହୁତ ଦିନ ବାଇଗଣ ଗଛ ଏଇଟା। ଆଉ ଏଠି ଟମାଟୋ ଗଛ, ଟମାଟୋ ଗଛର ବି ସେଇ ସେମ୍ ଅବସ୍ଥା। ଇଏ ଯେତିକି ଦେଖୁଛ ସେତିକି ତାର ଡବଲ୍ ଲଗେଇଥିଲୁ, କିନ୍ତୁ ଯାହା ହଉ ଏତକ ବଞ୍ଚିଗଲା ତ ଭାଇ ଖୁସିର କଥା, ଏତକ ବଞ୍ଚିଗଲା। ଯାହାହେଲେ ଟମାଟୋ ଦେବା ପାଇଁ, ଟମାଟୋ କ'ଣ ହେଉନି ନା ଏଇଠି ନାଇଁ, ଫୁଲ ଆସିଗଲାଣି ଟମାଟୋ ଦେହରେ, ହେବ ବୋଧେ। ଆଉ ଟମାଟୋ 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 ଏଠି ବି ଲାଗିଛି ଟମାଟୋ, ଏବେ ଲାଗିଛି ଟମାଟୋ ସବୁ, ଗଛ ବଞ୍ଚିଗଲାଣି। ଏ ଗଛ ପାଣି ଦେବା ପାଇଁ ଏତେ, କାରଣ ଏବେ ଲାଗିଥିଲା ଗଛ, ନୂଆ ନୂଆ ଗଛ, କେହି ପାଣି ଦେଇନାହାନ୍ତି। ମାନେ ଏଠୁ ଷ୍ଟାର୍ଟ ଆମର ଗାର୍ଡ଼େନ୍ ପୁରା ଶେଷ। ନେଟ୍ ପରେ ବି ଅଛି, ନେଟ୍ଟା ଖାଲି ଲାଗିଛି ନା। ଏଠି ବି କଦଳୀ ଗଛ ଲାଗିଛି ଏବେ। ଏଇ ଏଠି ଗୋଟେ ଆଳୁ ଗଛ ଉଠିଯାଇଛି ବୋଧେ। ହଁ, ତ ଫଟାଫଟ ପାଣି ଯାଉଛି ଆଣି ହାରି, ପାଣିଟା ଦେବା ଗଛ ମାନଙ୍କରେ। ପାଣି ନଦେଲେ ତ କିଛି ହେବନି। ଆଉ ତ ଫାଷ୍ଟ ଅଫ୍ ଅଲ୍ ଜ୍ୟାକେଟ୍ଟା କରିଦେବା। ହଁ, ଗରମ ବି ଲାଗୁଛି। ଜ୍ୟାକେଟ୍ ପିନ୍ଧିଲେ, ନ ପିନ୍ଧିଲେ ଥଣ୍ଡା, ଏଇ ପିନ୍ଧିଲେ ଗରମ। ଠିକ୍ ଅଛି, ପାଣିଟା ନେଇକି। भाई साहब, कितना पानी हो गया भाई? ପାଣି ସେଠୁ ଦୌଡ଼ି ଦୌଡ଼ି ଦେବା ପାଇଁ ମୁଁ ଫାଷ୍ଟ ଅଲ୍ ଏଇ ପାଣି ଦେଇଦେଉଛି, ଆଉ ପାଣି ଦେଇଦେଉଛି। ଓହୋ। ଓ, ପୁଣି ଏଥିରେ ପାଣି ଦେବି। ଏଇ ଗଛରେ ପାଣି ଦେଇନି ନା, ଏ ଗଛ ଦିଆହେଇନି। କେତେ ଗଛରେ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଏ ଶଳାଟି ବକିଲା।
ପ୍ଲାନ୍ କରିବାକୁ ପଡୁଛି, ନିଜ କାମ କରିବାକୁ ପଡ଼ିବ, ଆଉ କ'ଣ କରିବୁ?
କାହାକୁ ବୁହନ୍ତୁନୁ କି? ନିଜ କାମ ବୁହନ୍ତୁନୁ।
ମୁଁ
ହଁ ବା, କଣ ମନକୁ ଏଠି ପଳାନ୍ତା କିରେ?
ହଁ, ପଳାନ୍ତା।
କଟକ ଯାହା ତାକୁ ବୁହନ୍ତୁନୁ।
ନାଇଁ ନା, ପ୍ଲାନ୍ ଗୁଡ଼ିକ ପା।
କାମ ଗାଧେଇ ଗଲେ ଶୀତ ହଉନି?
ହଁ, ଶୀତ କେମିତି ହବନି ଗୋଟେ?
ହଁ।
ଶୀତ କେମିତି ହବନି?
ଗାଧେଇ ପଡ଼ିଲେ କାହିଁ ଏଠି ଶୀତ?
ଯିବି ଟିକେ ଚନ୍ଦନପୁର ଆଡ଼େ।
ହୁଁ।
ଚନ୍ଦନପୁର ଆଡ଼େ ଯିବି ଟିକେ।
ବ୍ୟାଙ୍କ ଫ୍ୟାଙ୍କ ଯିବ? ମାତ୍ର 10 ଟଙ୍କା ନେଇଯାଉଛି। ପାର୍ସଲ ନେଇଯାଅ। ଜରି ନାହିଁ ଦାଦା, ଜରି ନାହିଁ ଦାଦା।
ଆଖି ମାରନ୍ତି।
କାଇଁ?
ଶିଖାଇଛି କୋଉଠି କଣ?
ଆଉ ତମେ କଳେଇ ହଉଥିଲ।
ଗାଁ ଗହଳିରେ ଘର କଲେ, ଗାଁ ଗହଳିରେ ଘର କଲେ ସମସ୍ତଙ୍କ ଜାଗାରେ ସମସ୍ତେ ଯିବେ। ତମେ ଯଦି କହିବ ମୋ ଜାଗାରେ ଯିବନି, କାଲି ତ ମୋ ଜାଗାରେ ଅସୁବିଧା ପଡୁଛି ଯିବୁ। ଆଜି କଳେଇ ବିଲ ଆଜି ଆଣିବା, କାହା ବିଲରେ କିଏ ନ ଆସେ କହିଲ?
ହଁ, ହେଲେ ତାଙ୍କ ବୁଢୀ ତାଙ୍କ ଘରକୁ ଆସୁନି।